ଭଞ୍ଜନଗରରେ ପାଳିତ ହେଲା ମହାବିଷୁବ ସଂକ୍ରାନ୍ତି। ମହାବିଷୁବ ସଂକ୍ରାନ୍ତି ବା ଓଡ଼ିଆ ନବବର୍ଷ ଉପଲକ୍ଷେ ଭଞ୍ଜନଗର ସହର ତଥା ଆଖପାଖ ଗ୍ରାମଗୁଡ଼ିକ ଉତ୍ସବ ମୁଖର ହୋଇଛି। ସହରର ବିଭିନ୍ନ ମନ୍ଦିରମାନଙ୍କରେ ରୀତିନୀତିରେ ପୂଜାର୍ଚ୍ଚନା କରିବା ସହ ଭଜନ, ଦୀପଦାନ, ଅନ୍ନଦାନ ପ୍ରଭୃତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ହନୁମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଭଞ୍ଜନଗର ତରଫରୁ ଆୟୋଜିତ ଭବ୍ୟ କାର୍ଯ୍ୟକ୍ରମରେ ହନୁମାନ ଚାଳିଶା ପାଠ ଓ ପ୍ରସାଦ ସେବନ କାର୍ଯ୍ୟକ୍ରମ ହୋଇଛି। ପଣା ସଂକ୍ରାନ୍ତିରେ ପଣା ବଣ୍ଟନ ଏକ ପରମ୍ପରା ଓ ଏହି ପରମ୍ପରାକୁ ରକ୍ଷା କରି ଭଞ୍ଜନଗରର ବିଭିନ୍ନ ସ୍ଥାନରେ ପଣା ବଣ୍ଟନ କରାଯାଇଥିଲା। ଭଞ୍ଜନଗର ସାଇ ମନ୍ଦିର, ରାମ ମନ୍ଦିର, ଭେଜିପୁଟ ଶିବ ମନ୍ଦିର, ରଘୁନାଥ ମନ୍ଦିର, ଜେଲ୍ ଛକ, ହନୁମାନ ମନ୍ଦିର, ଝାଙ୍କରାଇ ମନ୍ଦିର ମାନଙ୍କରେ ମହା ଆଡ଼ମ୍ବର ସହକାରେ ହନୁମାନ ଜୟନ୍ତୀ ପାଳନ ହୋଇଛି। ଭଞ୍ଜନଗରରୁ କ୍ୟାମେରା ପର୍ସନ ରଞ୍ଜିତ ଜେନାଙ୍କ ସହ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।